ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସବୁ ଗୀତ ଗୁଡ଼ିକ ଆପଣମାନେ ବହୁତ ବହୁତ ସାରା ପ୍ରଶଂସା ଦେଇସାରିଛନ୍ତି। ସେମିତି ମୁଁ ଆପଣଙ୍କୁ କହିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ। ମାଆଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ବଡ଼ ସାହସ କରିପାରିନଥାନ୍ତୁ। ମାଆଙ୍କର ଆଶୀର୍ବାଦ ଅଛି, ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଏତେ ବଡ଼ କଥାଟି ଭାବିପାରିଲୁ ଆଉ କରି ବି ପାରିଲୁ। ସେଥିପାଇଁ ଏବେ ଆପଣଙ୍କ ହାତରେ, ଆମ ପରିଶ୍ରମ ଆମେ କରିସାରିଛୁ, ଆପଣଙ୍କର ଟିକେ ଭଲ ପାଇବା ଆମକୁ ଦରକାର। ସେଥିପାଇଁ ପ୍ଲିଜ୍ ଆସନ୍ତୁ, ଆପଣ ଫିଲ୍ମଟି ଦେଖନ୍ତୁ। ଫିଲ୍ମଟା ଦେଖିଲା ପରେ ଆପଣ କେବେ ବି ନିରାଶ ହେବେନି। କହିବି ଯେ ଯେମିତି କହିଲି, ମାଆଙ୍କ ଆଶୀର୍ବାଦ ନଥିଲେ ସେମିତି ହେଇପାରିନଥାନ୍ତା। ସୋ ସେତେବେଳେ ଆମକୁ କିଛି ଜଣା ହିଁ ପଡ଼ିନଥିଲା, ସବୁ ଯେମିତି ହେବାର ଥିଲା ହେଇଯାଉଥିଲା। ହଁ, ଏତିକି ଯେ ଆମକୁ କଷ୍ଟ କରିବାକୁ ପଡ଼ିଥିଲା। କେବଳ ମୁଁ ନୁହଁ, ମୋର ପ୍ରତ୍ୟେକଟି ଟିମ୍ର ମେମ୍ବର, ସବୁ କାଷ୍ଟ ଆଣ୍ଡ କ୍ରୁ, ସମସ୍ତେ, କେହି ଜଣେ ବି ନୁହଁ କି କଷ୍ଟ କରିନାହାନ୍ତି, ମେହନତ କରିନାହାନ୍ତି। ସମସ୍ତେ ଏତେ କଷ୍ଟ ମେହନତ କରିଥିଲେ ବୋଲି ଏତେ ଭଲ କଥାଟି ସାମ୍ନାକୁ ଆସିପାରିଲା। ସେଥିପାଇଁ ମୁଁ କହିବି ଯେ ଫିଲ୍ମଟି ବହୁତ ଭଲ ହେଇଛି, ବହୁତ ଭଲ ଲୋକମାନେ ଆଦୃତ କରୁଛନ୍ତି ପ୍ରଥମ ଦିନରୁ। ସୋ ଆପଣମାନେ ଯାଇକି ବି ଦେଖନ୍ତୁ ପାଖ।
ଆମେମାନେ ତ କଳାକାର, କିନ୍ତୁ ପ୍ରତ୍ୟେକ ସିନେମାରେ ଗୋଟେ ନୂଆ ନୂଆ କଳା ଶିଖିବାର ଗୋଟେ ସୁଯୋଗ ମିଳେ ଆମକୁ। ସେଇଟା ଗୋଟେ କଳାକାରକୁ ବହୁତ ଖୁସି ଦିଏ। ଏଥିରେ ଦଣ୍ଡ ନାଚ ଉପରେ ବହୁତ ସାରା ରିସର୍ଚ୍ଚ ହେଲା, ଦଣ୍ଡ ନାଚ ଉପରେ ବହୁତ ଜିନିଷ ଜାଣିବାକୁ ମିଳିଲା। ଦଣ୍ଡ ନାଚରେ କିଛିଟା ପରଫର୍ମାନ୍ସ ଏମିତି ଥିଲା ଯେଉଁଟା କରିବାର ସ୍କୋପ୍ ମିଳିଲା। ତ ପ୍ରତ୍ୟେକ ସିନେମା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ତାପରେ ରହିଲା ମାଆଙ୍କ କଥା, ମା କାଙ୍ଗୁଲା, କାଙ୍ଗୁଲା ଗାଁର ନାଁରେ ଏଇ ସିନେମାଟି। ଅନୁଗୁଳର ସେଇ କଲଚର, ଲୋକକଥା ଉପରେ ଆଦୃତ, ମାନେ ସେଇ ଯେଉଁ ଦଣ୍ଡ, ମା ଦଣ୍ଡକାଳୀଙ୍କ ଉପରେ ଏଇ ସିନେମାଟି ଆଧାରିତ ଅଛି।